ୟୁପିରେ ସମାନ ଗୋଟେ ସମୀକରଣ ଏବେ ଚାଲିଥାନ୍ତା। ୟୁପିରେ ଯିଏ ସଭାପତି ଅଛନ୍ତି ବା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଥାନ୍ତେ ଯେ ଆମେ ମେଣ୍ଟ ଚାହୁଁନାହୁଁ, ଆଉ ଟ୍ୱିଟ୍ କରିଥାନ୍ତେ, କ'ଣ ସେ ପୁଣି ଡିଲିଟ୍ କରିଥାନ୍ତେ ତାକୁ ମନମୋହନ ସାମଲଙ୍କ ଭଳିଆ? ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ବିଜେପି ନେତା ସ୍ପାଇନଲେସ୍, ଯାହାଫଳରେ ବିଜେପି ବାଧ୍ୟ ହେଇକି ବିଜେଡି ସହିତ ମେଣ୍ଟ କରିବାକୁ ଚାହୁଁଛି।
ନୋ, ଆମେ ସେମିତି ଯେ ସ୍ପାଇନଲେସ୍ କହିପାରିବାଟା ଗୋଟେ ପଲିଟିକାଲ ଆନାଲିସିସ୍ ହିସାବରେ ବା ଆମେ ସମୀକ୍ଷକ ହିସାବରେ it is very easy to talk.
Hard.
Very easy. ମାନେ ଆମେ କହିପାରିବା ହଁ, ମନମୋହନ ସାମଲ ସ୍ପାଇନଲେସ୍। ଆପଣ ଭାବୁଛନ୍ତି କିଏ ଆଉ ସଭାପତି ଥିଲେ, ସମୀର ମହାନ୍ତି ଥିଲେ, କ'ଣ ମନା କରିଦେଇଥାନ୍ତେ?
ମୁଁ ଟୋଟାଲି ବିଜେପି ନେତାଙ୍କ କଥା କହୁଛି, ମାନେ ୟାଙ୍କ ଉପରେ ମେ ବି ସେମାନେ ଭରସା କରିପାରୁନାହାନ୍ତି, ତେଣୁ ସେମାନେ ବିଜେଡି ସହିତ ଲାଉ ହେବା ପାଇଁ ଚାହୁଁଛନ୍ତି।
ନାଇଁ, ଭରସାର କଥା ନାହିଁ। ସେମାନଙ୍କ ପାଇଁ ଲୋକସଭାଟା ଇମ୍ପୋର୍ଟାଣ୍ଟ। ସେମାନେ ଯଦି କେନ୍ଦ୍ରରେ କ୍ଷମତାରେ ରହିବେ, ରାଜ୍ୟରେ ଚଳେଇ ପାରିବେ ଏବଂ ରାଜ୍ୟକୁ କିଛି ସାହାଯ୍ୟ ସହଯୋଗ ଯାହା ପ୍ରକାର କରିପାରିବେ। ଯଦି ସେଣ୍ଟର ଷ୍ଟ୍ରଙ୍ଗ ହେଇକି ନ ରହିବ, ତାହେଲେ ଏଠି ବିଜେପି ରହିକି କିଛି ଲାଭ ନାହିଁ। ଆପଣ ଦେଖିବେ, 2004 ପରେ ବିଜେପି ସଂଗଠନ ଡିଟେରିଓରେଟ୍ କରି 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 2016 ପର୍ଯ୍ୟନ୍ତ ଆସିଲା। 2016 ପରେ ରାଷ୍ଟ୍ରୀୟ ରାଜନୀତିରେ ବିଜେପିର ଉତ୍ଥାନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ହିଁ ବିଜେପି ରାଇଜ୍ କଲା 2017ଠୁ। ତେଣୁକରି ଭାବନ୍ତୁ, ଯଦି ଏଠି ବିଜେପି କ୍ଷମତାକୁ ଆସିଥିବ, କେନ୍ଦ୍ରରେ ବିଜେପି ନଥିବ କ୍ଷମତାରେ, ତାହେଲେ ଏଠି ରାଜ୍ୟ ବିଜେପି ନେତା କ'ଣ କରିବେ? ତେଣୁକରି ସଭାପତି ଯିଏ ବା ଥାଆନ୍ତୁ ନା କାହିଁକି, ସେ ସେମିତି ସ୍ପାଇନଲେସ୍ ହେଇନଥିବେ। ଆମେ ଯଦି ଏଇ କଥାଟା କହିବା, ମଧ୍ୟପ୍ରଦେଶରେ ସିଏମ୍ ତ ଶିବରାଜ ସିଂ ଚୌହାନ ହେବା କଥା, ଯଦି ରେକର୍ଡ ଦେଖାଯାଏ, ତାଙ୍କର ପଲିଟିକାଲ କ୍ୟାମ୍ପେନ୍ ଦେଖାଯାଏ। କିନ୍ତୁ ମୋହନ ଯାଦବ କରାହେଲା, ମୋହନ ଯାଦବଙ୍କୁ କରାହେଲା, ତାପରେ ଭଜନଲାଲ ଶର୍ମାଙ୍କୁ କରାହେଲା, ଗୁଜୁରାଟରେ ରାତାରାତି କ୍ୟାବିନେଟ୍ ବଦଳେଇ ଦେଇକି ଭୂପେନ୍ଦ୍ର ପଟେଲଙ୍କୁ କରାହେଲା, ବିଷ୍ଣୁଦେବ ସାୟଙ୍କୁ କରାହେଲା ଛତିଶଗଡ଼ରେ, ସେଠି ସବୁ ରମଣ ସିଂଙ୍କୁ ବାଚସ୍ପତି କରାଗଲା। ତେଣୁକରି ଏଠି ଯଦି ଆମେ ମନମୋହନ ସାମଲଙ୍କୁ ଯେଉଁ ଦୃଷ୍ଟିରେ ଦେଖୁଛେ, ବିଜେପି ସବୁ ରାଜ୍ୟରେ ସେଇ ସ୍ଥିତି କରୁଛି। ଜଣେ ମୁଖ୍ୟମନ୍ତ୍ରୀ ହେଇଥିଲେ ଦେବେନ୍ଦ୍ର ଫଡ଼ନାବିସ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦେଲେ। କାରଣ ଆଗକୁ ଯେହେତୁ ଲୋକସଭା ଇଲେକ୍ସନ୍ ଅଛି, ସେମାନେ ସେଣ୍ଟର ଆଉ ଯେଉଁ 400 ପାର ନାରା ଦେଇଛନ୍ତି, ସେଇ ସାଇକୋଲୋଜିଟା ମେଣ୍ଟେନ୍ କରିବା ପାଇଁ ତାଙ୍କୁ ବହୁତ ଇଏ ଲାଗୁଛି। ତେଣୁକରି ତା ପାଇଁ ଯାହା ଦରକାର ସେମାନେ ସେୟା କରୁଛନ୍ତି। ଯଦି ଏଇ ରାଜ୍ୟ ବିଜେପି ସେତିକି ଷ୍ଟ୍ରଙ୍ଗ ଥାନ୍ତା, ସେମାନେ କହିନଥାନ୍ତେ ଯେ ଆମେ କେନ୍ଦ୍ରୀୟଙ୍କ ଉପରେ ଛାଡ଼ୁଛୁ। ପ୍ରତାପ ଷଡ଼ଙ୍ଗୀ ସେଇ ମତାମତ ଦେଇଛନ୍ତି, ମନମୋହନ ସାମଲ ସେଇ ମତାମତ ଦେଇଛନ୍ତି, କନକ ବର୍ଦ୍ଧନ ସିଂ ଦେଇଛନ୍ତି। କିନ୍ତୁ ଓଭରଅଲ୍ ଆମେ ଯେ କାହାକୁ ଗୋଟେ ବ୍ୟକ୍ତିଗତ ଆକ୍ଷେପ କରିକି ମନମୋହନ ସାମଲ ସ୍ପାଇନଲେସ୍, ଏଇଟା ଠିକ୍ ନୁହେଁ ମୋ ମତରେ।
ଓକେ।